ବର୍ଷା ହେଉଛି, ବର୍ଷା ସହିତ ତୁହାକୁ ତୁହା ପବନ ମାରୁଛି। ଅପରାହ୍ନ 1ଟାରୁ ଆରମ୍ଭ ହୋଇଯାଇଛି ଏ ବର୍ଷା। କଟକରେ ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଭୁବନେଶ୍ୱରରେ ପ୍ରାୟତଃ ବର୍ଷା ଏପର୍ଯ୍ୟନ୍ତ ନାହିଁ। କିନ୍ତୁ କଟକରେ ଏବେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସକାଳୁ କିଛି ମାତ୍ରାରେ କୋହଲା ପାଗ ରହିଥିଲା ଏବଂ ତାହା ଧୀରେ ଧୀରେ ପରିବର୍ତ୍ତନ ହେଇ ଏବେ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ରାଜ୍ୟରେ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରିସାରିଛି, କିନ୍ତୁ ତାପରେ ଏ ବର୍ଷା କଟକରେ ଆଜି ଦେଖିବାକୁ ମିଳିଛି ମଧ୍ୟାହ୍ନ ସମୟରେ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନଭେଶ, କଟକରେ ବର୍ଷା ହେଉଥିବାର ଖବର ଅଛି, ଏବେ କେମିତି ବର୍ଷା ହେଉଛି ଏବଂ କେଉଁ କେଉଁ ଅଞ୍ଚଳରେ ପ୍ରାୟତଃ ଅଧିକ ବର୍ଷା ହେଉଛି? କାରଣ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଅପସାରଣ କରିସାରିଛି, ମୌସୁମୀ ଚାଲିଯାଇଛି, ତାରି ଭିତରେ ଏ ବର୍ଷା କଟକରେ ଅଚାନକ ହେବା, ଏହାକୁ ନେଇକି କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ହଠାତ୍ କଟକରେ ବର୍ଷା ହେବା ନିହାତି ଭାବେ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି, କାରଣ ମୌସୁମୀ ଆପଣ ଯେମିତି କହୁଛନ୍ତି ବାସ୍ତବିକ ଓଡ଼ିଶାର ବିଦାୟ ନେଇସାରିଛି। ଗତକାଲି ଯେମିତି ପୁରୀରେ ବର୍ଷା ହେଇଥିଲା, ହଠାତ୍ ଆଜି ମଧ୍ୟାହ୍ନରେ କଳାହାଣ୍ଡିଆ ମେଘ କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ଛାଇ ଯାଇଥିଲା ଏବଂ ତାପରେ ଘଡ଼ଘଡ଼ି ସହ ମୂଷଳଧାରାରେ ବର୍ଷା ହେଉଥିଲା। ଏବେ ବି ବର୍ଷା ଜାରି ରହିଛି। ଅବଶ୍ୟ ଯେଉଁଭଳି ପ୍ରବଳ ବେଗରେ ହେଉଥିଲା ସେଭଳି ହେଉନାହିଁ, ବର୍ଷାର ବେଗ କମିଛି ସତ, କିନ୍ତୁ ବର୍ଷା ଜାରି ରହିଛି। ଏବଂ ସ୍ଥିତିକି ଦେଖିକି ଏବଂ ଆକାଶର ଯାହା ବର୍ତ୍ତମାନ ରହିଛି ସ୍ଥିତି, ଅନୁମାନ କରାଯାଉଛି ଆଉ 2-3 ଘଣ୍ଟା ତ ଏମିତି ବର୍ଷିବ। ତେବେ ବର୍ତ୍ତମାନ ଦୀପାବଳି ଆଉ ଦିନେ ଦୁଇ ଦିନ ପରେ ଦୀପାବଳି ଆସିବ। ଦୀପାବଳିର ପ୍ରିପାରେସନ ପାଇଁ ଲୋକ ଲାଗିଥିଲେ ଏବଂ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଖୋଲିଥିଲା। କିନ୍ତୁ ଏଇ ଯୋଉ ବର୍ଷା ଆରମ୍ଭ ହେଇଛି, ଯାହାକି ଦୀପାବଳିର ପ୍ରସ୍ତୁତି ଏବଂ ପୁରା ପ୍ରକ୍ରିୟା ଉପରେ ଗୁରୁତର ଭାବେ ପ୍ରଭାବ ପକେଇବ ବୋଲି କୁହାଯାଉଛି। ବାକି ରହିଲା ବର୍ଷା କଥା, କେବଳ କଟକ ସହର ନୁହଁ, କଟକ ଉପକଣ୍ଠ ଏବଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ବର୍ଷା ହେଇଯିବ। ବିଭିନ୍ନ ପ୍ରାନ୍ତରୁ ବର୍ଷା ହୋଇଥିବାର ଖବର ମଧ୍ୟ ଜାରି ରହିଛି। ବର୍ଷା ସହିତ ତୁହାକୁ ତୁହା ପବନ ଏବଂ ଘଡ଼ଘଡ଼ି ଭିନ୍ନ ଏକ ପରିସ୍ଥିତି ସୃଷ୍ଟି କରିଛି ଏବଂ ସତେ ଯେମିତି ବର୍ଷା ଋତୁ ଜାରି ରହିଛି ଏବଂ ଏହା ଏକ ନୀତିଦିନିଆ ସ୍ଥିତି ସେଇଭଳି ଅନୁଭବ ହେଉଛି। କିନ୍ତୁ ମୋଟାମୋଟି ଆମେ ଯଦି କହିବା, ଏ ବର୍ଷା ଯଦି ଲାଗି ରୁହେ ଆଉ 2-3 ଘଣ୍ଟା ରୁହେ, ସହରରେ ଜଳବନ୍ଦୀ ସମସ୍ୟା ଉପୁଜିବ କି ନାହିଁ ତାହା ତ ସମୟ ହିଁ କହିବ। କିନ୍ତୁ ପୂଜା ବଜାର ଯୋଉ ରହିଛି, ଦୀପାବଳିର ଯୋଉ ବଜାର ରହିଛି, ସେ ବଜାରକୁ ସମ୍ପୂର୍ଣ୍ଣ ଭାବେ ଫିକା କରିଦେବ।
ଆଚ୍ଛା, ଇଏ ବର୍ଷା ଏବେ ବି ଜାରି ରହିଛି, କେତେ ସମୟ ହେଲାଣି ଏ ବର୍ଷା କଟକରେ ପ୍ରାୟତଃ ହେଉଛି?
ଦେଖନ୍ତୁ, ପାଖାପାଖି 45 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ହେଉଛି। ପ୍ରଥମେ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ମଧ୍ୟାହ୍ନରେ ଅନ୍ଧକାରମୟ ପରିସ୍ଥିତି, ସନ୍ଧ୍ୟାର ଭ୍ରମ ସୃଷ୍ଟି କରିଥିଲା। କିନ୍ତୁ ଯେତେବେଳେ ସମୟ ଯେମିତି ଗଡ଼ି ଗଡ଼ି ଚାଲିଲା, ସେମିତି ବର୍ଷାର ଇଣ୍ଟେନ୍ସିଟି ଯୋଉ ରହିଛି ତାର ପ୍ରବାହ ତାହା କମିଲା, ପବନ କମିଲା, ଘଡ଼ଘଡ଼ି ଏବେ ଆଉ ଶୁଣିବାକୁ ମିଳୁନାହିଁ, ବିଜୁଳି ଦେଖିବାକୁ ମିଳୁନାହିଁ। କିନ୍ତୁ ବର୍ଷା ରହିଛି। ବର୍ଷା ଯୋଉ ପରିମାଣରେ ହେଉଥିଲା ସେ ପରିମାଣରେ ଏବେ ହଉନି ସତ, କିନ୍ତୁ ସ୍ଥିତି ଯାହା ଦେଖି ଲାଗୁଛି ବୋଧେ ଆଉ 2-3 ଘଣ୍ଟା ଯଦି ବର୍ଷିବ ତେବେ ଜଳବନ୍ଦୀ ସମସ୍ୟା ସହରରେ ସୃଷ୍ଟି ନ ହେଇପାରେ। କିନ୍ତୁ ଏ ବର୍ଷା ଯେମିତି ପୂର୍ବରୁ ସୂଚନା ଦଉଥିଲା ନା, ଯୋଉଭଳି ଭାବରେ ଲୋକଙ୍କର ମଧ୍ୟରେ ପ୍ରିପାରେସନ ଲୋକ କରୁଥିଲେ, ପ୍ରସ୍ତୁତି କରୁଥିଲେ ପୂଜା ପାଇଁ, ଦୀପାବଳି ପାଇଁ, କାଳୀ ପୂଜା ପାଇଁ, ଏହା ସହିତ ଦୋକାନ ବଜାର ମଧ୍ୟ ଖୋଲିଥିଲା, ବାଣ ବ୍ୟବସାୟ ମଧ୍ୟ ଆଶାବାଦୀ ରଖିଥିଲେ ଯେ ଭଲ ବ୍ୟବସାୟ ସେମାନେ କରିବେ। ଯଦି ଏଇଭଳି ବର୍ଷା ଆଜି ଦିନ ହୁଏ, ହୁଏତ ଆସନ୍ତାକାଲି କଟକ ସହରର ଯୋଉ ରହିଛି ପୂଜା ବଜାର ତାହା ନିହାତି ଭାବେ ଫିକା ପଡିବ।
ତ ଦୀପାବଳି ପୂର୍ବ ଦିନ ଏ ବର୍ଷା କିଛି ମାତ୍ରାରେ ବଜାରକୁ ମାନ୍ଦା କରିଛି ଏବଂ ବହୁ ସଂଖ୍ୟାରେ ଲୋକମାନେ ଆଜି ଘରୁ ବାହାରକୁ ବାହାରିଥିବେ। ରବିବାର ରହିଛି, ବାଣ ମାର୍କେଟ ଜମିଥାନ୍ତା, କିନ୍ତୁ ଏ ବର୍ଷା କିଛି ମାତ୍ରାରେ ଧୀମା କରିଦେଇଛି ବଜାରକୁ। ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ।